ଅନାସ୍ଥା ପ୍ରସ୍ତାବ ପାଇଁ ବିଦ୍ରୋହୀଙ୍କ ପ୍ରସ୍ତୁତି, ସରକାର ଗଢ଼ିବାକୁ ବିଜେପିର ପ୍ରୟାସ। ମହାରାଷ୍ଟ୍ରରେ ଦେଖାଦେଇଥିବା ରାଜନୈତିକ ବିବାଦରେ ସୁପ୍ରିମକୋର୍ଟଙ୍କ ରାୟ ମହାବିକାଶ ଅଘାଡ଼ି ସରକାର ପାଇଁ ଅଡୁଆ ବଢ଼ାଇଛି। ବିଦ୍ରୋହୀ ବିଧାୟକଙ୍କ ପଦବୀ ରଦ୍ଦ ନିଷ୍ପତ୍ତିକୁ କୋର୍ଟ ଆସନ୍ତା 11 ତାରିଖ ଯାଏଁ ଘୁଞ୍ଚାଇ ଦେବା ପରେ ସିନ୍ଧେ ଗୋଷ୍ଠୀ ଉଦ୍ଧବ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏଥିପାଇଁ ବିଦ୍ରୋହୀ ନେତା ଏକନାଥ ସିନ୍ଧେ ଆଇନଜୀବୀଙ୍କ ସହ କଥା ହୋଇଛନ୍ତି। କୋର୍ଟଙ୍କ ରାୟକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ରାଜ୍ୟପାଳ ଫ୍ଲୋର ଟେଷ୍ଟ କରାନ୍ତୁ ବୋଲି ବିଦ୍ରୋହୀ ବିଧାୟକମାନେ କହିଛନ୍ତି। ତେଣୁ ରାଜ୍ୟପାଳ ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ କହିପାରନ୍ତି। ଏପଟେ ଶିବସେନାର ବିଦ୍ରୋହୀ ବିଧାୟକଙ୍କ ସହ ମିଶି ରବିବାର ସୁଦ୍ଧା ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଛି ବିଜେପି। ଆଜି ବିଜେପି ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଦିଲ୍ଲୀ ଯାଇ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ଭେଟିଛନ୍ତି।
यह महाराष्ट्र की महाविकास आघाड़ी सरकार हजारों की संख्या से जेआर निकालते गैरव्यवहार करने का चित्र आज सामने आया है और आखिर ये जनता का पैसा है। अगर सरकार अल्पमत में है, माइनॉरिटी में है, क्योंकि 52 के ऊपर एमएलए व सरकार का जो समर्थन है वो निकाल रहे हैं, इसी वक्त इसी तरह के जीआर निकालने की जल्दबाजी न करे, यह मांग मैं महाराष्ट्र के महामहिम राज्यपाल महोदय भगत सिंह कोश्यारी साहब को की है।
ଉଦ୍ଧବ ସଞ୍ଜୟଙ୍କୁ ସିନ୍ଧେଙ୍କ ଜବାବ। ଖୁବ୍ ଶୀଘ୍ର ମୁମ୍ବାଇ ଆସିବେ ବିଦ୍ରୋହୀ ବିଧାୟକ ଗୋଷ୍ଠୀ। ଗୌହାଟୀରେ ଏକନାଥ ସିନ୍ଧେଙ୍କ କ୍ୟାମ୍ପରେ ଥିବା 15ରୁ 20 ବିଧାୟକଙ୍କ ସହ ଉଦ୍ଧବ ଠାକରେ ଯୋଗାଯୋଗରେ ଥିବା ଆଦିତ୍ୟ ଠାକରେ ଦାବି କରୁଥିବା ବେଳେ ଏହାର ଜବାବ ଦେଇଛନ୍ତି ଏକନାଥ ସିନ୍ଧେ। ତାଙ୍କ ପାଖରେ 50 ବିଧାୟକଙ୍କ ସମର୍ଥନ ଅଛି, ଯେଉଁମାନେ ନିଜ ଇଚ୍ଛା ଏବଂ ଖୁସିରେ ଆସିଛନ୍ତି। ଯଦି ସେମାନେ କହୁଛନ୍ତି ଯୋଗାଯୋଗରେ ଅଛନ୍ତି, ତେବେ ସେମାନେ ନାଁ ପ୍ରକାଶ କରନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ସିନ୍ଧେ। ତେବେ ଖୁବ୍ ଶୀଘ୍ର ସେମାନେ ମୁମ୍ବାଇ ଆସିବେ ବୋଲି କହିଛନ୍ତି ଏହି ବିଦ୍ରୋହୀ ବିଧାୟକଙ୍କ ନେତା। ଏପଟେ ସଙ୍କଟରେ ଥିବା ଏମଭିଏ ସରକାରର ନୂଆ କ୍ୟାବିନେଟ୍ର ଆଜି ପ୍ରଥମ ବୈଠକ ଡକାଇଛନ୍ତି ଉଦ୍ଧବ ଠାକରେ। ବୈଠକରେ ସରକାରର ଆଗାମୀ କାର୍ଯ୍ୟପନ୍ଥା ନେଇ କୌଣସି ବଡ଼ ନିଷ୍ପତ୍ତି ନିଆଯାଇପାରେ।
पहाड़, पानी, तो उनको 11 जुलाई तक और वहां आराम करने का ये फरमान है। महाराष्ट्र में उनके लिए कुछ काम नहीं है। जरूर 11 तारीख के बाद जो हमारी मांग है उसके ऊपर विचार होगा। उसका मतलब ये नहीं कि लोग आ गए, विधानसभा में आ गए और कुछ कर लिया। आप बहुत ही बारीकी से वो ऑर्डर पढ़ लीजिए, अपने आप में वो बहुत बड़ा एक ऐतिहासिक ऑर्डर है। ठीक है, 11 तारीख, कल परसों ने 11 तारीख तक उनको आराम करना है।
ଶିବସେନାର ବିବାଦରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବା ବିଜେପି କହିଛି, ଯଦି ବିଦ୍ରୋହୀ ଶିବସେନା ବିଧାୟକଙ୍କ ତରଫରୁ ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ କୌଣସି ପ୍ରସ୍ତାବ ଆସେ, ତେବେ ସେମାନେ ଏହା ଉପରେ ବିଚାର କରିବେ। Bureau report, Kanak news.